ସାର୍ ନମସ୍କାର। ମୁଁ ଲିପି କହୁଥିଲି, ବେବ ସାଙ୍ଗ। ବେବର ସାଙ୍ଗ, ସୁଶ୍ରୀ ସଙ୍ଗୀତା ପାତ୍ର। ହଁ। ସାର୍, ମାନେ ଇଏ ଯୋଉ ଏଠି କାନ୍ଦୁଛି ବସିକି, ସେ କହୁଛି କି ଆପଣ କ'ଣ ତା ବିଷୟରେ ଗପିଛନ୍ତି ଇଆଡ଼େ ସିଆଡ଼େ, ଆଉ ଏମିତି ସେମିତି କହୁଛି। ସେ କ'ଣ କୋଉ ପିଲାଙ୍କଠୁ ଶୁଣିବାକୁ ପାଇଛି, ସେଇଆ କହିକି ବସିକି କାନ୍ଦୁଛି। ଆପଣ ନଉନାହାନ୍ତି, ତା ସହ କଥା ହେବେ, ସେ କାନ୍ଦୁଛି ଦେଖୁନାହାନ୍ତି। କଥା ସାର୍ଙ୍କ ସହିତ।
ନାଇଁ।
କାନ୍ଦିବ ପରେ, ତୁ କଥା ଆଗ। ପଚାରି ଦଉନୁ, ସେ ଆଗ କ୍ଲିୟର ତ କର। ହ୍ୟାଲୋ।
ଶୁଭୁନି କିଛି କଥାରେ।
ରୁହନ୍ତୁ ସାର୍, ମୁଁ ତା ଫୋନରୁ କଲ୍ କରୁଛି, ରୁହନ୍ତୁ।
ସେଇ କଥା ହିଁ ଶୁଣା ଯାଉନି ଠିକ ସେ।
ଫୋନ କର, କହିକି ସାର୍ ଗୋଟେ ନମ୍ବର ଡାକୁଛି, ସେଇ ନମ୍ବରକୁ କଲ୍ କର। ହଁ, ଶୁଭଶ୍ରୀ ନମ୍ବରଟା ଡାକିବେ।
ହଁ।
ହଁ।
ଆରେ ଦିଦି, ବ୍ଲଗରେ ମୋ ନମ୍ବରଟା ପଳେଇ ଆସିବନି ତ?
ନାଇଁ, ମୁଁ କହୁଛି ରହ। ଆ ରହ ବେ, ଆ ନମ୍ବର ମୋର ମନେ ରହ, କଲ୍ କରିଦେ। ଏ ଭାଇ ରହ, ମୁଁ ଆ ନମ୍ବରଟା କୋଉଠି ଥିବ? ଏଇ ଆଇଫୋନରେ ନିଜ ନମ୍ବରଟା କୋଉଠି ଦେଖନ୍ତି? ରହ।
ହ୍ୱାଟ୍ସଆପକୁ ଯାଅ।
ରଖିଛୁ? ହଁ, ଦେ, ମୁଁ ଫଟୋ ଉଠେଇ ଦଉଛି, ସେଇ ନମ୍ବରଟା ସାର୍ଙ୍କୁ ଡାକି କହିକି ସାର୍ ତାର ବାଲାନ୍ସ ସରିଯାଇଛି ଆଉ ମୋ ଫୋନଟାରେ ଶୁଭୁନି, ଆପଣ ଗୋଟେ ନମ୍ବର ଦଉଛି। ଏଇ ଭାଇ, ଏଇ ନମ୍ବରଟା ଯଦି ସାର୍ଙ୍କର ସେଭ୍ ଥିବ।
ମୋ ନମ୍ବରରେ କରୁନ।
ହଁ, ଶୁଭଶ୍ରୀ ନମ୍ବରଟା। ନାଇଁ, ଶୁଭଶ୍ରୀ ନମ୍ବରଟା।
ନମ୍ବର।
ନାଇଁ, ଟାଇପ୍ ନାଇଁ, ଡାକେ କାହିଁକି? ତୁ ଟାଇପିଂ କରିଦେ, ମୁଁ ଡାକିବି। ମାନେ ସାର୍ଙ୍କ ସହ ପ୍ରାଙ୍କ ହେଉଛି। ଆକ୍ଚୁଆଲି ଲିପି ଫୋନରେ ଟିକେ ସାଉଣ୍ଡ ସ୍ଲୋ ଶୁଭୁଛି, ମାନେ ନଏଜ୍ ବି ବହୁତ ଅଛି।
ସାର୍, ଗୋଟେ ନମ୍ବର ଦଉଛି, ସେଇ ନମ୍ବରରେ କଲ୍ କରନ୍ତୁ।
ପଜ୍ କରିଦେବି।
9861। ହଁ।
କ'ଣ କହିଲେ? ସେଣ୍ଡ କରିଦେବେ କହିଲେ? ହ୍ୱାଟ୍ସଆପ୍ରେ ପଠେଇଦେ ତାହେଲେ।
କାଇଁ ମେସେଜ?
ହଁ।
ମେସେଜ ହବନି?
ହଁ, ଟେକ୍ସଟ ମେସେଜ କରିଦେ। ସେତେବେଳୁ ମାନେ
ସାର୍ଙ୍କ ସହିତ ପ୍ରାଙ୍କ।
କ'ଣ ରିଆକ୍ସନ୍? ସାର୍ କୁଆଡ଼େ ଭଦ୍ରକ ଯାଉଛନ୍ତି।
9861।
444 4। ସାର୍ ଭଦ୍ରକ ଯାଉଥିଲେ। ହଁ, କହ କି ସାର୍ ଫୋନ୍ କରି କହ କି ସାର୍ ପଠେଇଲି ଦେଖିଦିଅନ୍ତୁ, କହ କି ଟେକ୍ସଟ ମେସେଜ କରିଛି। ସାର୍ଙ୍କୁ କହ କି ଟେକ୍ସଟ ମେସେଜ କରିଛି।
ଏବେ କଲ୍ କରିବେ କହିଲେ ଟି?
ଆକ୍ଚୁଆଲି ମୋ ଫୋନରେ ଭିଡ଼ିଓଟା ହେଉଛି, ନହେଲେ ମୋରି ଫୋନରେ ବି ମାନେ ସାର୍ଙ୍କୁ କହ କି ସାର୍ ଟେକ୍ସଟ ମେସେଜ କରିଛି, ଟିକେ କର। ତୋର ସ୍ପିକର ଜୋରସେ ଶୁଭିବ ନା ଦେବି।
ହଁ।
କହିଲେ କଲ୍ କରିବେ।
ସାର୍ ଯଦି ଏଇତ ଭିଡ଼ିଓ ଦେଖିବେ ନାଇଁ, ନେକ୍ସଟ ଟାଇମ୍ ଯଦି ସତରେ ବି କିଛି ଇନକେସ୍ ହେଇଥିବ।
ଏମିତିରେ ଭରସା ନାହିଁ କାହାର, ପୁଣି ଭରସା କାଟିବ।
ଭାଇ, ମାନେ ଯଦି ସାର୍ ସତରେ ବି ଭିଡ଼ିଓ ଦେଖିଦେବେ ମାନେ।
ଆସିଗଲା ଫୋନ୍।
ଆଜ୍ଞା ସାର୍, ନିଅନ୍ତୁ ନିଅନ୍ତୁ କଥା।
ମତେ ହେବିନି, ମୁଁ କେତେ ଥର ତତେ ଲିପି କହିଲିଣି।
ସ୍ପିକର ଦେଇଛି ସାର୍, କଥା ହୁଅନ୍ତୁ।
ସ୍ପିକର ଅଫ୍ କର। ସବୁ ତୁ ରଖ, ତୁ କାହିଁ ମୋ ମୋବାଇଲ ନମ୍ବର ନେଇ ଫୋନ୍ କରୁଛୁ?
ମୁଁ ସ୍ପିକର ଦେଇଛି ସାର୍।
ସ୍ପିକର ଅଫ୍ କର, ମୁଁ କଥା ହେଇପାରିବିନି ସ୍ପିକର ଦେଇକି, ତୁ ରଖ।
ଦେଇଛି ସାର୍, ସେ ଧରୁନି, ଦେଖୁନାହାନ୍ତି କାନ୍ଦୁଛି ବସିକି। କଣ କହିଲେ ସାର୍?
ହ୍ୟାଲୋ।
ଯାହା ପଚାରୁଛି କିଏ କଣ କହିଲା?
ନା ସାର୍, ମୁଁ କାହିଁକି ଆପଣଙ୍କୁ କହିବି କହିଲେ? ଆପଣ କଣ ଶୁଣିବେ ସବୁବେଳେ ତ? ମୁଁ କେତେ ପିଲାଙ୍କଠୁ ଶୁଣିଲିଣି ନା, କଣ ଜଣଙ୍କଠୁ ଶୁଣୁଛି କି ସାର୍?
କଣ କହିଛି କହୁନୁ, ତା ଭିତରେ କଣ କହିଛି?
କିଛି।
ନାଇଁ ସାର୍, ମୁଁ ଜାଣିନି ଆପଣଙ୍କ ପାଖରେ କଣ କହିଥିବେ, ଆପଣ ଜାଣିଥିବେ ନା।
ଆରେ କାହା ପାଖରେ କଣ କହିଲେ ତ? କୋଉ କଥା ନ ମାନେ କି କଥାରେ କଣ ଏଥିରେ କାନ୍ଦିବାରେ କି କଣ କହିଲା, ନାଁ ତ କହିଲେ।
ନାଇଁ ସାର୍। ନା ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି ଗୋଟେ ଥର କହିଥିଲି ଯେ ମୋତେ ଏମିତି ପିଲା କହୁଛନ୍ତି ବୋଲି। ଆପଣ ଯଦି ସେ କଥା କହିନଥିବେ, ଆପଣଙ୍କୁ କିଏ ସେ ଜିନିଷଟା ବାର ବାର କିନା କହିବ କି?
କିଏ କଣ କହିଲା, ପିଲା ନାଁ କହିଲେ ତ?
ସାର୍, ଆମରି ହିଁ ବ୍ୟାଚ୍ ପିଲା।
କିଏ କଣ କହିଲା? ତମରି କ୍ଲାସ ପିଲା କଣ କହିଲା?
ସେ କହୁଛନ୍ତି କି ସାର୍ଙ୍କର ତୋ ସହିତ ମିଶିବାର ଟୋଟାଲି ଇଚ୍ଛା ନାହିଁ, ତୁ ଉପରେ ପଡ଼ିକି କାହିଁକି ସାର୍ଙ୍କ ସହିତ ମିଶୁଛୁ?
ଶୁଭୁନି, କଣ ହେଲା ଫେବରେଟ?
ନାଇଁ, ସେ କହୁଛନ୍ତି କି ସାର୍ଙ୍କର ତୋ ସହିତ ମିଶିବାକୁ ଇଚ୍ଛା ନାହିଁ, ତୁ କଣ ପାଇଁ ଉପରେ ପଡ଼ିକି ସାର୍ଙ୍କ ସହିତ ମିଶୁଛୁ, ତୁ କଣ ପାଇଁ ଡେଲି କଲ୍ କରିଦେଉଛୁ? ସାର୍ ତତେ ଯଦି, ମୁଁ କହିଲି କି ସାର୍ କଲ୍ କରନ୍ତି କଥା ହେବାକୁ ଗଲେ ସାର୍ ସବୁ ଶୋ ଅଫ୍ କରନ୍ତି, କିନ୍ତୁ ତାଙ୍କର ସେମିତି କିଛି ନାହିଁ, ତାଙ୍କର ତ କେତେ ଯାକ ପିଲା ଅଛନ୍ତି, ସାର୍ ଆମକୁ ସବୁବେଳେ କଲ୍ କରନ୍ତି ଆଉ ୱେଟିଂ ଦେଖାଉଛି, ତୁ କଣ ପାଇଁ ସାର୍ଙ୍କ ସହ ଏତେ ଏତେ ସମୟ କଥା ହଉଛୁ, ଏଇଆ ସେଇଆ ବହୁତ କଥା କହୁଛନ୍ତି।
କିଏ କହିଲା, କିଏ କହିଲା?
ସେ ଯିଏ ବି କହୁ।
ତମରି କ୍ଲାସ ପିଲା କିଏ କହିଲା କୁହ?
ସେ ଯିଏ ବି କହୁ।
ମୁଁ ନା ନା, କିଏ କହିଲା ନାଁଟା ଖାଲି କହୁନ। ଏତିକି କହିଛି ଯଦି ସେ ମୋ ଆଗରେ କନଫରେନ୍ସ ଆଣ, ମୋ ଆଗରେ ଯଦି କହିବ ଏତିକି କଥା ମୁଁ କହିଛି, ତାହେଲେ ମୁଁ ଏଠୁ ଛାଡ଼ିଦେବି। ଯଦି ମୁଁ ଏଇଆ କହିଛି, ଯଦି ମୁଁ ଏଇଆ କହିଛି, ଡାଇରେକ୍ଟ ଯିଏ କହିଛି ଡାଇରେକ୍ଟ କନଫରେନ୍ସ ଆଣ, ମୋ ଆଗରେ ଏଇ କଥା କହିବ ମୁଁ କହିଛି ବୋଲି, ତାହେଲେ ମୁଁ ଟ୍ୟୁସନ କରିବା ଛାଡ଼ିଦେବି ଆଜି ଯଦି କହିଥିବି।
କଣ କଣ କହିଲେ? ନାଇଁ ସାର୍, ସେ ଦେଖନ୍ତୁ, ସେମାନେ କହୁଛନ୍ତି କି
ମୁଁ ତ କହୁଛି ସାମ୍ନା ସାମ୍ନି କରୁନ ଡାଇରେକ୍ଟ, ଯିଏ କହିଛି ଡାଇରେକ୍ଟ ସାମ୍ନା ସାମ୍ନି କର, ପୁରା ମାନେ କ୍ଷୀର ପାଣି ସବୁ ଅଲଗା ହେଇଯିବ, ଡାଇରେକ୍ଟ କର। ହଁ, ମୁଁ କହିବି, ମୁଁ ଡରିବି କାହିଁକି? ମୁଁ ତ କହିଲି, ମୁଁ ଡରିବି କାହିଁକି?
ମାନେ ସେ ଜଣେ ପିଲା ଏତେ ଥର କାହିଁକି ମତେ କହିବେ, ଆପଣ କହୁନାହାନ୍ତି ତାଙ୍କର ପ୍ରୋବ୍ଲେମ କଣ?
ସେ ତମେ ସେ କଥା ପଚାରୁନ, କେବଳ ଅନ୍ୟ କେହି କହୁନାହାନ୍ତି, ସେ ଜଣିଏ ପିଲା ହିଁ କାହିଁକି ତମକୁ କହୁଛି, ସେଇଟା ଟିକେ ଭାବୁନ।
ସାର୍, ସିଏ ପୁଣି ମେନ୍ ମାନେ ପର୍ଟିକୁଲାର କଥା କେମିତି କହୁଛି? ମୁଁ କହୁଛି କି ସାର୍ଙ୍କର ଟୋଟାଲି ତୋ ସହ କଥା ହେବାକୁ ମିଶିବାକୁ ଇଚ୍ଛା ନାହିଁ, ତୁ ତ ପାସ୍ ଆଉଟ୍ ହେଲୁଣି, ସାର୍ ଖାଲି ଦେଖେଇ ଆଣିଆ ଶୋ ଅଫ୍ କରୁଛନ୍ତି ଆଉ ଇମ୍ପୋର୍ଟାନ୍ସ ବୋଲି, ଆଉ ତୁ କ'ଣ ପାଇଁ କଥା ହଉଛି?
କୋଉ ଛୁଆଟା, କୋଉ ଛୁଆଟା କହୁଛି କହିଲୁ? କୋଉ ଛୁଆଟା, କୋଉ ଛୁଆଟା, ଖାଲି ଛୁଆଟା ନାଁ କହୁନ।
କହୁଛି କି ସାର୍ ତୋତେ କଲ୍ କଲେ ତୁ ଉଠେଇବୁନି କି କଥା ହେବୁନି। ତାପରେ ସାର୍ କହିଲେ କି ତୁ କିଛି ବିହେଭିୟର ଚେଞ୍ଜ କରିବୁନି, ନହେଲେ ସାର୍ ଡାଉଟ୍ କରିବେ, ଜାଣିଦେବେ, ଆଉ ତୁ ମୁଁ ଖାଲି ତୋତେ ସତ କଥା କହୁଛି, ତୁ ବାସ୍ ତୋ ମନରେ ଜାଣିକି ରଖେ। ସାର୍, ମୁଁ କହିବି ନଥାନ୍ତି, ଖାଲି ଶୁଭଶ୍ରୀ ଭିତରେ ଆସିଲେ ବୋଲି ତାଙ୍କୁ ଦେଖିକି ମାନେ ମୋର କିଛି କଣ୍ଟ୍ରୋଲ ତ ହୁଏନି, କହିଦେଲି ବୋଲି କହିଦେଲି।
ହଁ, ଯୋଉ ଛୁଆଟା କହିଲା ତାକୁ କହିଦବ, କହିଚାଲ।
ସେ ଲିପି ମୋ ଫୋନରୁ ନେଇକି ଆପଣଙ୍କୁ ଫୋନ୍ କଲା, ନହେଲେ ସାର୍ ସତରେ ମୁଁ ଆପଣଙ୍କୁ ବି କହିନଥାନ୍ତି।
କୋଉ ଛୁଆଟା କହିଲା ତ କହିଲେ ମତେ, ନ କହିଲେ ମୁଁ କେମିତି ଜାଣିବି କହିଲ? କିଏ ଗୋଟେ ମିଛ କଥା କହିବ, କଣ କହିବ ଯାହା ମାନେ ମୁଁ ଏଇକ୍ଷିଣା ଯାଉଛି ଗୋଟେ ମ୍ୟାରେଜ ଫଙ୍କସନ ଯାଉଛି, ମୋ ଭାଇ ବାହାଘର ମୁଁ ଯାଉଛି, ମାଉସୀ ପୁଅ ବାହାଘର, ମୁଁ ଗାଁକୁ ଯାଉଛି ବାଟରେ, ମାନେ ମୋ ମାଇଣ୍ଡ ଏଠି ଅଧାରୁ ଡିଷ୍ଟର୍ବ କଲାଣି, ମୁଁ ଯାଇ ପହଞ୍ଚିବା ଘଣ୍ଟା ପରେ କଣ ଇଏ ହବ। ଆରେ କୋଉ ଛୁଆ କହିଲା, କଣ କହିଲା, କିଏ ନାହିଁ, ଯିଏ ଯାହା କହିବ ମୋ ନାଁରେ ବିଶ୍ୱାସ କରି, ଯିଏ ଯାହା କହିବ। ଆଜି କାଲି ଗୋଟେ କିଏ କହିବ ସାଇ ସାର୍ ବସିକି ମଦ ପିଉଥିଲା, ତମେ ବିଶ୍ୱାସ କରି ବୋଲିବ ସାଇ ସାର୍ ମଦ ପିଉଥିଲା।
ନା ସାର୍, ସେସବୁ କଥା ତ ଆପଣଙ୍କ କତିରେ ମୋତେ କେବେ ବିଶ୍ୱାସ ହେବନି, କାରଣ ସବୁ ପିଲା ଜାଣି ବି ଛନ୍ତି କି ମାନେ ମୁଁ ଆପଣଙ୍କୁ କେତେ ଜାଣିଛି। କିନ୍ତୁ ତାପରେ ବି ଯଦି ସେ ଗୋଟେ ଟପିକ୍ ହିଁ ମୋତେ +2ରୁ ମୁଁ ଟ୍ୟୁସନରେ ପଢ଼ିବା ଦିନଠୁ ହିଁ ଶୁଣି ଶୁଣିକି ଆସୁଛି, ସାର୍ ଭାବୁନାହାନ୍ତି ମୋତେ ସେଇଟା କେମିତି ଲାଗିବ?
କୋଉ ଛୁଆଟା କହିଲା କହୁନ? ଗୋଟିଏ ଛୁଆ ହିଁ କାହିଁକି ବାର ବାର କହୁଛି, ମୁଁ ସେଇ କଥା ପଚାରୁଛି, କୋଉ ଛୁଆଟା?
ସାର୍, ମୁଁ ନା କେମିତି କହିବି? ତା ଆଗରେ ପୁଣି ମୁଁ ଖରାପ ହେଇଯିବି ନା ନାଇଁ? ଆପଣ ପୁଣି ଯାଇକି ତାକୁ କହିବେ।
ହଁ, ଆଉ ଆଉ ନା ନା, ଠିକ ଅଛି, ଭେରି ଗୁଡ। ହଉ ଠିକ ଅଛି, ଯାହାଠୁ ଶୁଣିଲ ତାଠୁ ଯାହା ଶୁଣିଲ ଠିକ ଶୁଣିଲ ତ?
ନା।
ନା, ଠିକ ଶୁଣିଛ କି? ତମକୁ ମୁଁ ପଚାରୁଛି, ଠିକ ଶୁଣିଛ କି?
ନାଇଁ।
ହଁ, ଆଉ ତାହେଲେ କାନ୍ଦୁଛ କାହିଁକି?
ସାର୍, ମତେ ଭଲ ଲାଗୁନି ନା।
ଯିଏ କହିବା ପ୍ରଭୁ, ଯଦି ଜଣେ ମିଛ କହୁଛି, କୋଉ ତମ ବ୍ୟାଚର ଦୀପିକା ପଣ୍ଡା, ଆଦ୍ୟାଶା, ତାଙ୍କରି ଭିତରୁ କିଏ କହିଛି କି?
ନା ସାର୍, ସେମାନେ ତ ଟ୍ୟୁସନ ହଉଛନ୍ତି, ସେମାନେ କାହିଁକି କହିବେ? ପାସ୍ ଆଉଟ୍ ପିଲା ପରା କହୁଛି।
ପାସ୍ ଆଉଟ୍ ପିଲା ମାନେ ଏଇ ବର୍ଷ ପାସ୍ ଆଉଟ୍ ନା କୋଉ ବର୍ଷ ତମରି ବ୍ୟାଚ୍?
ହଁ, ଆମ ବ୍ୟାଚ୍।
ଆଉ ତମ ବ୍ୟାଚର ପାସ୍ ଆଉଟ୍ ପିଲା କିଏ ସେ କହୁଛି? ତମ ବ୍ୟାଚର ପାସ୍ ଆଉଟ୍ ପିଲା ତମ ଛଡା ଆଉ କୌଣସି ଝିଅ ପିଲା ତ ମତେ କାହିଁ କଲ୍ କରନ୍ତିନି, କଥା ହେଇନାହାନ୍ତି। ମୋର କଣ୍ଟାକ୍ଟରେ ମୁଁ ଫଟୋ ଉଠେଇ ପଠେଇ ଦଉଛି, କିଏ ମୋ ସହିତ କଥା ହେଇଛି? ହ୍ୱାଟ୍ସଆପ ହଉ, ଇନଷ୍ଟାଗ୍ରାମ ହଉ କି କୋଉଥିରେ କଥା ହେଇଛି କିଏ ସେ ଦେଖିବ।
ସାର୍, ସେଗୁଡ଼ା ମୁଁ କେମିତି ଜାଣିବି? ଆପଣ ତ ଚାହିଁଲେ କାଟିକି ବି ଦେଇପାରିବେ ନା।
ଆଚ୍ଛା, ଠିକ ଅଛି, ହଉ। ଯୋଉଦିନ ଝିଅ ବିଶ୍ୱାସ ହବ ଟିଚରଙ୍କ ଉପରେ, ଯୋଉଦିନ ବିଶ୍ୱାସ ହବ ସେଇଦିନ ଫୋନ କରିବ, ହେଲା। ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ।
ସାର୍, ଆପଣ ରାଗିଲେ କଣ ହବ? ଆପଣ ତ କେବେ ସତକୁ ଆଜି ଯାଏ ଆକ୍ସେପ୍ଟ ହିଁ କରୁନାହାନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କହୁନଥିଲି।
ହଉ, ଠିକ ଅଛି, ମୁଁ ସତ ତମେ ଯାହା ଠିକ ଭାବୁଛ ଭାବ, ମତେ କିଛି ମା ଦେଖେ, ମତେ କିଛି ମାନେ କହିବାର ନାହିଁ।
ମତେ କାହା ସହିତ ଯୁକ୍ତି କରିବାର ନାହିଁ। ମୁଁ କଣ ମୁଁ ଜାଣିଛି। ପାସ୍ ଆଉଟ୍ ଛୁଆ ତମ ବ୍ୟାଚରେ ସୁନୀଲ ସହିତ ମୁଁ କଥା ହଉଛି, ସ୍ମୃତି ସହିତ, ପିଣ୍ଟୁ ସହିତ, ସେଇ ତିନି ଜଣ ଆସନ୍ତି। ପ୍ରିୟାଂଶୁ ସହିତ କଥା ହଉଛି, ପ୍ରିୟାଂଶୁ ଆସେ। ତମ ସହିତ କଥା ହଉଛି, ତମେ କଲ୍ କର ଯେତେବେଳେ ପ୍ରିୟାଂଶୁ ତମର ଆସ କି ମୁଁ ତମ ସହିତ କଥା ହୁଏ। ଝିଅ ପିଲାଙ୍କୁ ଜଣେ ସ୍ତ୍ରୀ କଦବାଇ କ୍ୱଚିତ ବେଳେ ବେଳେ, ମାନେ 100%ର ସ୍ତ୍ରୀକୁ କହିଲେ କଦବାଇ କ୍ୱଚିତ ବେଳେ ବେଳେ, ମାନେ ଟୋଟାଲି ବୋଧେ 2%ରୁ 3% ସିଏ ମୋ ସହିତ କଥା ହୁଏ 100%।
କଣ କଣ ଆଉଥରେ?
ହେଲା କି?
ସେଇ ଆପଣ ଏବେ ସେଇ ଜଣେ କହିଲେ ନା, କହିଲେ କି ମୋ ସହ କଥା ହଉଛନ୍ତି, ପୁଣି ଏବେ ଆଉ ଜଣେ ବାହାରିଲାଣି, ତ ସେମିତି ଏବେ ଆହୁରି 10ଟା ପିଲା ବାହାରି ପଡିବେ।
ଝିଅ କଣ ମାନେ କୋଉଠୁ କଥା, ମାନେ ମୁଁ କିଛି ବୁଝିପାରୁନି, କଥାର ଆଗ ପଛ ମୁଁ କିଛି ପାଉନି ନା। ମୁଁ କାହାକୁ କହିଥିଲେ ମୁଣ୍ଡ ଟେନସନ। ମୁଁ ଏକରେ ତ ମୁଁ ଯାଉଛି ଗୋଟେ ବାହାଘର, ମାନେ ବାଟରେ ପହଞ୍ଚିଲି, ମୁଁ ଏକରେ ଗୋଟେ ମ୍ୟାରେଜ ଫଙ୍କସନ ଯାଉଛି, ମାନେ ଏତେ ଯୋଉ ରାଗ ଚିଡୁଛି ମାନେ।
ଓ ହଉ ସାର୍, ଆଉ ରାଗନ୍ତୁନି।
ମୁଁ ଜାଣିଛି ମତେ ଗୀତ ଚଲାଣି ଗୋଟେ ଗାଳି ଦେଇଛନ୍ତି ଫୋନ କରିକି।
ସାର୍, ପ୍ରାଙ୍କ ଭିଡିଓ କରୁଥିଲି, ରାଗନ୍ତୁନି କି କିଛି ଶୋଧନ୍ତୁନି। ସାର୍, ଆପଣ ଆରାମସେ ଯାଆନ୍ତୁ ମ୍ୟାରେଜ ପାର୍ଟି ଆଟେଣ୍ଡ। ମୁଁ ଖାଲି ସିରିୟସନେସଟା ଚେକ୍ କରୁଥିଲି।
ମାନେ ଏତେ ଇରିଟେଟ୍ ଲାଗୁଛି ଗୋଟେ ମୁଣ୍ଡ ଗୋଟେ। ମୁଁ କାହିଁ ଭାଇ, ମୋ ଆଜି ପର୍ଯ୍ୟନ୍ତ ମୁଁ ସିଧା କଥା ଗୋଟେ କହୁଛି, ଗୋଟେ କଥା କହୁଛି, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଛୁଆର ପଛପଟେ ତା ବିଷୟରେ କୁହେ, ଯୋଉ ଛୁଆ କ୍ଲାସ ଆସିନଥିବ ତା ଏଗେନଷ୍ଟରେ କେବେ କହିବ ନା କହିଲ?
ସାର୍, ନାଇଁ ନାଇଁ, ମୁଁ ଖାଲି ସିରିୟସନେସଟା ଦେଖୁଥିଲି, ଆପଣ ମୋ କଥାକୁ କେତେ ସିରିୟସ୍ ନଉଛନ୍ତି।
ତମ କଥାକୁ ତ ମାଇନସରେ ମୁଁ ସିରିୟସଲି ନଉନି।
ଜଣା ପଡୁଛି ଏବେ ବା ଜଣା ପଡିଲା ମାଇନସରେ କି ପ୍ଲସରେ, ଭିଡିଓ ପୋଷ୍ଟ ହେଲେ ଦେଖିବେନି।
ହଁ, ହଉ।
ହଁ ନା ଖିଅ। ହଉ ସାର୍, ଆପଣ ଆରାମସେ ଯାଆନ୍ତୁ। ମାନେ ସାର୍, ଆପଣ ପ୍ରାଙ୍କ କରୁଥିଲେ।
ମୁଁ ଗୋଟେ କଥା ବସ୍ ଭିତରେ ବସି ମୁଁ ପ୍ରାଙ୍କ କରିବି।
ପ୍ରାଙ୍କ କରିଥିଲେ ବୋଲି ମୁଁ ଜାଣିଥିଲି।
ତୁ ଜାଣିଥିଲୁ, କହୁନୁ କେମିତି ଭାଇ? ମୁଁ ଏଠି ସିରିୟସ୍ ହେଲିଣି।
ମୁଁ ଫାଷ୍ଟ ଥର ସିରିୟସ୍ ହେଇଯାଇଥିଲି। ମୁଁ ଫାଷ୍ଟ ଥର ସିରିୟସ୍ ହେଇଯାଇଥିଲି।
ସାର୍, ଆପଣ ସାର୍, ବିଶ୍ୱାସ କରିବେନି, ଆପଣ ଯେତେବେଳେ ତାକୁ ମୁଁ ବି କାନ୍ଦ କାନ୍ଦ ହେଇଯାଇଥିଲି, ମତେ ଏତେ ହର୍ଟ ହେଲା।
ମୁଁ ଅଧା କାନ୍ଦି ପକେଇ, ମୁଁ କାନ୍ଦ କାନ୍ଦ ହେଇଯାଇଥିଲି ଜାଣିଛୁ ନା ନାଇଁ? ହ୍ୟାଲୋ।
ମାନେ ସାର୍, ମୁଁ କେବେ
ହଁ, ବାପାରେ ବହୁତ ଫୋନ କରି ପ୍ରାଙ୍କ ହଉଛି ହଁ।
ସାର୍, ହର୍ଟ ମାନେ ସାର୍, ଆପଣ ମତେ ଫାଷ୍ଟ ଶୁଭିଲା କି ଆପଣ ଲିପିକୁ କହିଲେ।
ଚୁଇଁ ଟିକେ ଦେନୁ, ସେ ଚୁଇଁ ଟିକେ ଫୋନ ଦେନୁ।
ଏ ଚୁଇ, ଏଇଠିକି ଆ, ସାର୍ ଡାକୁଛନ୍ତି। ମତେ ଫାଷ୍ଟ ଶୁଭିଲା କି ଆପଣ କହିଲେ କି ସିଏ ଫୋନ ନ କରିବ। ତାପରେ ତା ଫୋନରେ ସବୁ ରେକର୍ଡିଂ ହଉଛି ନା, ରେକର୍ଡିଂ ଅନ୍ କଲା ବେଳକୁ ଆପଣ କହିଛନ୍ତି କି ଦି ଜଣ କେହି ଫୋନ କରିବେନି। ତାପରେ ଭାଇ ମୁଁ ପୁରା କାନ୍ଦ କାନ୍ଦ ହେଇଗଲିଣି।
ହଁ।
ମୁଁ କହିଲି ଭାଇ, ସାର୍ ତ ରାଗିବା କଥା ନା, ତ ରାଗିଗଲେ। ନେ, ସେ କଥା ହେବେ ତୋ ସହ।
ଆଜ୍ଞା।
ଫୋନ କରିକି କାନ୍ଦୁଛି।
ମୁଁ କିଛି କରିନି, ମୁଁ କହିଦେଲି ଆପଣ ମତେ କହିଲେ କଲ୍ କରିବନି ବୋଲି।
ଭାଇ, ମୁଁ କହିଲି ଗୋଟେ ପ୍ରାଙ୍କ ଗୋଟେ ମୁଁ କରିଦେଇ 5-10 ମିନିଟ୍ ରଗେଇଛି ସେ ଭାଇ, ଷ୍ଟାର୍ଟିଂରୁ ସେ କାନ୍ଦିଲା କି ମୁଁ ତାକୁ କଣ କହିବି, ମୁଁ ସେଟା କହିଦେଲି ଛାଡ଼।
ଭଗବାନ।
ଦେଖ, ସତ କଥା କହିଲି, ବିବୁ କାନ୍ଦିଥିଲି ନା ନାଇଁ ସାର୍ ଯେତେବେଳେ କହିଲେ?
ହଁ, ମୁଁ ତ ଆଗ ସକ୍ ହେଇଗଲି, ମୁଁ କହିଲି ଆପଣ କହୁଛନ୍ତି ବୋଲି। ସେକେଣ୍ଡ ଟାଇମ୍ ଆଉ ଥରେ ରେକର୍ଡିଂ ଶୁଣିଲି, ତାପରେ ଜଣା ପଡ଼ିଲା କି ଆମ ଦି ଜଣଙ୍କୁ କହିଛନ୍ତି।
ନାଇଁ ସାର୍, ମତେ ବେଶୀ ବାଧିଲା ମୁଁ ଯେତେବେଳେ ଶୁଣିଲି କି ଆପଣ କହିଲେ କି ତମେ ଦି ଜଣ ଫୋନ କରିବେନି। ମୁଁ କହିଲି କଣ ମତେ ଫୋନ କରିବାକୁ ମନା କଲେ? ଭାଇ, ମୋ ଦେହ ମୁଣ୍ଡ ଏପଟେ କଣ ହେଇଗଲାଣି।
ତାପରେ ସେକେଣ୍ଡରେ ଜାଣିଲି କି ଏଇଟା ପ୍ରାଙ୍କ।
ତୁ ଜାଣିଲୁ ଯଦି ମତେ କହିବା କଥା ନା ସେତେବେଳେ।
ଏବେ ଜାଣିଲି ନା, ମୁଁ ତତେ କହିଲି ନା ପ୍ରାଙ୍କ ବୋଲି।
ହଉ ଯା ଭିଡ଼ିଓ ପୋଷ୍ଟ କର, ମୁଁ ଚାଲିଲି ଭାଇ, ମୋର ଗୋଟେ ମ୍ୟାରେଜ ଫଙ୍କସନ ଅଛି, ମୋ ମାଇଣ୍ଡ ପୁରା ଟେନସନ ହେଇଯାଇଥିଲା, ତମେ ଗାଳି ଦେଇକି ଫୋନ କରିକି।
ହଉ ସାର୍, ଟେନସନ ଫ୍ରି ହେଇଯାଆନ୍ତୁ।
ଆମ ମାଇଣ୍ଡକୁ ବି ଟେନସନ କରିଦେଲେ।
ସାର୍, ଆମ ମାଇଣ୍ଡକୁ ବି ଆମେ ଏତେ ସମୟ ଆପଣଙ୍କୁ ଟେନସନ କରେଇଲୁ, ଆପଣ ଗୋଟେ ସେକେଣ୍ଡରେ ଭାଇ ମୁଁ ପୁରା ଟେନସନ ହେଇଗଲି, ମତେ
ଗୋଟେ ସେକେଣ୍ଡରେ ଟେନସନ।
କଣ
ଇନ୍ଦ୍ରଚନ୍ଦ୍ର ଦେଖାଗଲେନି ଆଉ।
କେତେବେଳେ?
ଏଇ ଏବେ।
ଏବେ ଇନ୍ଦ୍ରଧନୁ ଦେଖାଯାଏ, ତାହେଲେ ମତେ ଭାବ, ମତେ କେତେବେଳେ ମାନେ କୋଉ ଭଳିଆ ଟେନସନ ଦେଇକି ଭାଇ ଯେତେବେଳେ।
ସେଇ ତ ମୁଁ ସେଇ ତ ଦେଖିବାକୁ ହିଁ ଟ୍ରାଏ।
ଆମେ ଘରେ ଯାଇକି ସେ ଗୋଟେ ସେକେଣ୍ଡରେ ଗୋଟେ କଥା କହିକି ହେଇଗଲା ଆମର।
ହଁ, ଗୋଟେ ସେକେଣ୍ଡରେ ମୁଁ ତ ସେଇ ଜିନିଷଟା ହିଁ ଟ୍ରାଏ କରୁଥିଲି ନା, ଆପଣ ମୋ କଥାକୁ କେତେ ସିରିୟସ୍ ନଉଛନ୍ତି।
ସାବାସ୍।
ହଁ, ମୁଁ ବି ଆପଣଙ୍କୁ ବି ମାନିଗଲି।
ହେଲା ହଉ।
5 ବର୍ଷ ହବ ମାନି ମାନି ଆସିଥିଲି, ଆଜି ବି ମାନିଗଲି। ସମସ୍ତେ ସାଇ ଶୁଭଙ୍କର ଦାସ ସାର୍ଙ୍କ ତଳେ ନା। ଆଉ ଭାଇ, 2 ସେକେଣ୍ଡରେ ମାନେ ପୁରା ଗେମ୍ ଚେଞ୍ଜ କରିଦଉଛନ୍ତି। ସାର୍, ବିଶ୍ୱାସ କରିବେନି, ଶୁଭଶ୍ରୀ ମତେ ଷ୍ଟାର୍ଟିଂରୁ ପଚାରୁଥିଲା ଯେ ଦିଦି।
ହଁ,
ଶୁଭଶ୍ରୀ ପୁଣି ଦିଥର କଲ୍ କରିବନି, ଦି ଜଣ କଲ୍ କରିବନି।
ହଁ ସାର୍, ଶୁଭଶ୍ରୀ ମତେ ଷ୍ଟାର୍ଟିଂରୁ ପଚାରୁଥିଲା, ଦିଦି ପ୍ରାଙ୍କ କରିବ ଯେ ସାର୍।
କିଏ?
ଶୁଭଶ୍ରୀ ମୋ ଭଉଣୀ ଯୋଉ।
ଆଚ୍ଛା, ହଁ, ଜାଣିଛି, ତିନି ଜଣ ଯୋଉ ବସେ, ଆଗରେ ଯିଏ ବସେ, ହଁ।
ହଁ, ହଁ, ଆଗରେ ଯିଏ ବସେ।
ଟିକେ ଚାଇନିଜ ଭଳିଆ ଆଖି ଯୋଉ ଛୋଟ ଛୋଟ, ହଁ।
ହଁ ସାର୍, ସିଏ କହିଲା କି ସାର୍ ରାଗିବେନି ତ? ମୁଁ ପୁରା ତାକୁ 100% ଜୋସ୍ ଦେଇକି ଆସିଲି, ଏ ନା ସାର୍ ରାଗିବେନି, ଆଉ ରାଗିଲେ ପଛରେ ବୁଝେଇଦେବି। ଆଉ ଏ ଭାଇ, ସାର୍ ଯେତେବେଳେ ଆପଣ ରାଗିଗଲେ, ଶୁଭଶ୍ରୀ ମନ ବି ଦୁଃଖ ହେଇଗଲା। କହିଲା କି ଦେଖିଲଟି ଦିଦି, ମନା କରୁଥିଲି ନା।
ତାପରେ ହଁ, ଲିପିର ମୋର କାନ୍ଦ କାନ୍ଦ ହେଇଗଲୁ।
ଅଧା କାନ୍ଦ କାନ୍ଦ ହେଇଗଲି।
ସାର୍ ଭାବନ୍ତୁ, ଲିପି ଆପଣଙ୍କ ପାଖେ ଟ୍ୟୁସନ୍ ନ ହେଇକି ବି ସେ ହଟ୍ ହେଇଗଲା। ସାର୍ ଭାବନ୍ତୁ ମତେ କ'ଣ ହେଇଥିବ।
ସେ ଇନଷ୍ଟାରେ ରିଲ୍ସ କରିଥିଲା, ସେ ଯୋଉ ଇନଷ୍ଟାରେ ରିଲ୍ସ କରିଥିଲା ହାପି ହୋଲି କହିକି ଯୋଉ
କାହା କହୁଥିଲୁ କି ହାପି ହୋଲି? ନାଇଁ, ମତେ ରଙ୍ଗ ଲଗେଇବାକୁ ଆସିବ ତ?
ହଁ, ଆସିବ ତ ହାପି ହୋଲି କହିକି ଯୋଉ ରିଲ୍ କରିଥିଲା।
ହଉ ସାର୍, ଆପଣ ମୁଁ ଜାଣିନଥିଲି ସାର୍, ସରି ଆପଣଙ୍କୁ ଏତେ ମାନେ ଏତେ ହଇରାଣ କରିଥିବାରୁ।
ଆଉ ସରି ନୁହେଁ, ସରି ନୁହେଁ, ଠିକ ଅଛି, ମୁଁ ଚାଲିଲି। ମୁଁ ଏବେ ମୁଁ ରିଲାକ୍ସ ହେଇଲି, କିଛି ଅସୁବିଧା ନାହିଁ, ଆରାମ ଯାଉ। ମୁଁ ଏବେ ତା ଫୋନ ଉଠେଇବିନି ଆଉ।
ହଁ, ଏବେ ମୁଁ ବି ରିଲାକ୍ସ ହେଲି, ମୁଁ ବି ଏବେ ଚାଲିଲି ଘରକୁ।
ମୋ ଭାଇ ବାହାଘର ନ ସରିଲା ଯାଏ ମୁଁ ଫୋନ ଉଠେଇବିନି, କାହିଁକିନା ବାହାଘରିଆ ଭିତରେ ମୁଁ ଟେନସନ ନେବାକୁ ଚାହୁଁନି।
ଖାଇବାକୁ।
ନା ନା ସାର୍, ଆଉ ଟେନସନ୍ ବି ଦେବିନି ମୁଁ। ଆପଣ ଘରକୁ ଆସିଲେ ଫ୍ରି ହେଲେ କଲ୍ କରିବି। ମୁଁ ଖାଲି ଭିଡ଼ିଓଟା ମୁଁ ଜାଣିନଥିଲି ଆପଣ ଯାଉଥିଲେ ବୋଲି, ନହେଲେ ଅଲଗା କେବେ କରିଥାନ୍ତି।
ହଉ ହଉ ହଉ, ଠିକ ଅଛି।
ହଉ ସାର୍, ରଖୁଛି। ହଁ, ନେ କାଟ।
ତମେ ଆଉ ସିଏ କହିଛନ୍ତି, ମୁଁ କହିଲି କି ତମେ ଆଉ ସିଏ ତ କହିନାହାନ୍ତି।
ଭାଇ, ମୁଁ ବିଶ୍ୱାସ କରେ ଶୁଭଶ୍ରୀ, ମାନେ ମୁଁ ଯେତେବେଳେ ରେକର୍ଡିଂ, ବିଶ୍ୱାସ କରିବେନି ସାଙ୍ଗମାନେ, ଆମେ ଦିଥର ଶୁଣିଛୁ ସାର୍ କ'ଣ କହିଲେ।
ଭାଇ, ଶୁଣିଲା ପରେ ମୁଣ୍ଡରେ ହାତ ଦେଇଦେଲି। କଣ କହିଲେ?
ମାନେ ଆ ଫୋନରେ ଟିକେ ସ୍ଲୋ ଶୁଭୁଛି ନା, ସାର୍ ଆରି ଫୋନରେ ଫୋନ୍ କରିକି ପ୍ରାଙ୍କ କରିଦେଲେ। ମୁଁ କହିଲି, ସାର୍ କଣ ମୋ କଥା ବି କହିଲେ? ତାପରେ ଆ ଉପରେ ରାଗିଥିଲେ ମୁଁ ସାର୍ଙ୍କୁ ଫୋନ୍ କରିକି ବୁଝେଇଥାନ୍ତି, ସାର୍ ନାଇଁ କାଇଁ ରାଗୁଛନ୍ତି, ମୁଁ ତ ତାକୁ କହିଥିଲି କି ଯାହା ବି।
ପୁରା ମାନେ ତମେ ଆଉ ସିଏ।
ତାପରେ ମୁଁ ମନେ ମନେ ଭାବି ସାରିଲିଣି ମୋ ବାର୍ଥଡେ ଦିନ ସାର୍ ଆସିବେ, ଇଏ ବି ଆସିବ, ଭାଇ ସେଠି ଯଦି କଥା କଥା ନହେଲେ ତ ସମସ୍ତେ ଗୋଟେ ମିଶିକି ଥିବେ, ଆସ କଥା ହଉନଥିବେ, ଭଲ ଲାଗିବ କି?
ହଁ, କଲ୍ କରିବେନି, ଡାଇରେକ୍ଟ କହୁଛନ୍ତି କଲ୍ କରିବୁନି।
ହଁ, ତାପରେ ମୁଁ ଯେତେବେଳେ ଶୁଣିଲି ଭାଇ ମୋ ନାଁ ବି ସେଥିରେ ଅଛି, ଭାଇ ମୁଁ ଭିଡ଼ିଓ ସେଇ ଟାଇମ୍ରେ କରିପାରିଲିନି, ଯେହେତୁ ମୁଁ ତରତରରେ ମୋ ଫୋନ୍ରୁ ସାର୍ଙ୍କୁ ଫୋନ୍ କଲି, ଯେହେତୁ ମୋ ଫୋନ୍ରେ ଭିଡ଼ିଓ ହେଉଛି। ସାଙ୍ଗମାନେ ବିଶ୍ୱାସ କରିବେନି ଭାଇ, ସତରେ ମୁଁ କାନ୍ଦି ପକେଇଥିଲି, ମାନେ ପୁରା ମୋ ଆଖି ପୁରା ଛଳଛଳ।
ପ୍ରାଙ୍କ କହୁଛନ୍ତି, ପ୍ରାଙ୍କ କରୁଛନ୍ତି।
ମାନେ ମୁଁ ଫାଷ୍ଟ ସାର୍ଙ୍କ ସହିତ ଷ୍ଟାର୍ଟିଂ କଲି ଯେ ସାର୍ ମୁଁ କାନ୍ଦୁଛି, ମୁଁ ଖାଲି ଦେଖୁଥିଲି ସାର୍ଙ୍କ ରିଆକ୍ସନ୍ କ'ଣ ହେଉଛି, କିନ୍ତୁ ସାର୍ ସତରେ କନ୍ଦେଇ ଦେଲେ।
କନ୍ଦେଇ ଦେଲେ ହିଁ।
ମାନେ ମୁଁ ସେଇଟା ଭିଡ଼ିଓ ଖାଲି ହେଇପାରିଲାନି, କିନ୍ତୁ ଠାକୁରଙ୍କ ରାଣୁ ମାନେ ମୋ ମନ ଭିତରଟା ମାନେ ମୋର ପୁରା ଡରିକି, ମାନେ ସାର୍ ରାଗିଗଲେ ଭାଇ ମୁଁ ପୁରା ଟେନସନ୍ ହେଇଗଲି।
ଭଗବାନ।
କ'ଣ କରେ, ଯେତେ ଯାହା ବି ହେଲେ ଗୁରୁ ପୁଣି ଫେଭରେଟ୍ ଟିଚର, ଆଉ ରାଗିଲେ ଭଲ ଲାଗିବନି ସେଇ ଜିନିଷଟା। ଆରି ଯୋଗୁ ଏଇଟା ଶଳା ଜାଣିଛି ଜାଣିଛି ଶଳା ହଉଛି ପ୍ରାଙ୍କ, ସାର୍ ପ୍ରାଙ୍କ କରୁଛନ୍ତି।
ଏଇ
ତାପରେ ହଁ, ଫାର୍ଷ୍ଟ ଟାଇମ୍ ସେ ଜାଣିନଥିଲା, ସେକେଣ୍ଡ ଟାଇମ୍ ଜାଣିଲା।
ସେକେଣ୍ଡ ଟାଇମରେ ଜାଣିଲି ମୁଁ। ଜାଣିଲା ଭିତରେ ମୋ କଲ୍ ଆସିଲା, ମୁଁ ସେଠିକି ଯାଇଥିଲି।
ହଁ, ହଉ ଛାଡ଼ନ୍ତୁ,
ଏଇ
ଭାଇ ଲୋକ, ହଉ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଆଜି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ମୋର ଭଲ ଲାଗିଥିବ, ସମସ୍ତେ ଲାଇକ୍ କମେଣ୍ଟ ସେୟାର କରିଦେବେ ଆଉ ବହୁତ ସାରା ସପୋର୍ଟ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ବାଏ।